କେତେ ସମ୍ପତ୍ତି ରଖିଛନ୍ତି ବିଜେଡିର ନମ୍ବର 1 ଓ ନମ୍ବର 3 ନେତା? ନବୀନଙ୍କ ପାଖରେ ସରକାରୀ କ୍ୱାର୍ଟର୍ସ ନାହିଁ, ବବିଙ୍କ ପାଖରେ ଗାଡ଼ି ନାହିଁ। କ'ଣ ରହିଛି ନିର୍ବାଚନୀ ସତ୍ୟପାଠର ରହସ୍ୟ? ହିଞ୍ଜିଳି ପାଇଁ ନାମାଙ୍କନ ଭରିଛନ୍ତି ବିଜେଡିର ନମ୍ବର 1 ନେତା ନବୀନ ପଟ୍ଟନାୟକ। କେତେ ଟଙ୍କା ରହିଛି ନବୀନ ବାବୁଙ୍କ ପାଖରେ? 24 ବର୍ଷ ସରକାର ଭିତରେ କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି? ସ୍ଥାବର କେତେ, ଅସ୍ଥାବର କେତେ? ଏସବୁ ତଥ୍ୟ ଉପରୁ ପରଦା ହଟିଛି। ନିର୍ବାଚନୀ ସତ୍ୟପାଠରୁ ସାମ୍ନାକୁ ଆସିଛି 71 କୋଟି ଟଙ୍କାର ମାଲିକ ନବୀନ ବାବୁ। ନବୀନଙ୍କ ପାଖରେ 30,000 ଟଙ୍କା କ୍ୟାସ୍ ରହିଥିବା ବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ତା ଭିତରେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଏବଂ ଫିକ୍ସ ରହିଛି। କଣ୍ଟାବାଞ୍ଝି ଏସ୍ବିଆଇ ବ୍ରାଞ୍ଚରେ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଟଙ୍କାର ଡିପୋଜିଟ୍ ରଖିଛନ୍ତି। ହିଞ୍ଜିଳିରେ ବି ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଡିପୋଜିଟ୍ ରଖିଛନ୍ତି, ଯାହାକି କେବଳ ନିର୍ବାଚନୀ ଖର୍ଚ୍ଚ ପାଇଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏହାସହ ନବୀନଙ୍କ ପାଖରେ 57 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ରହିଛି। ନବୀନ ନିବାସସ୍ଥିତ ଘର, ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା। ସେହିପରି ନୂଆଦିଲ୍ଲୀ ଅବଦୁଲ କଲାମ ରୋଡସ୍ଥିତ ଘର 43 କୋଟି 36 ଲକ୍ଷ ଟଙ୍କା ହେବ। 2019 ମସିହାରେ ନବୀନଙ୍କ ସମ୍ପତ୍ତି 63.87 କୋଟି ଟଙ୍କା ଥିଲା। ନବୀନ ଗତ 10 ବର୍ଷ କୌଣସି ସରକାରୀ କ୍ୱାର୍ଟର୍ସ ନେଇନଥିବା କହିଛନ୍ତି। ତେବେ ନବୀନ ଦାଖଲ କରିଥିବା ଭୋଟର ତାଲିକାରେ ବି ସେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବାସିନ୍ଦା ବୋଲି ଉଲ୍ଲେଖ କରିଛନ୍ତି। 24 ବର୍ଷ ହେଲା ହିଞ୍ଜିଳିକୁ ଅକ୍ତିଆର କରିଥିବା ନବୀନଙ୍କ ସମ୍ପତ୍ତି ବୃଦ୍ଧି ପାଇଥିବା ବେଳେ ହିଞ୍ଜିଳିର ଅବସ୍ଥା ନ କହିଲେ ଭଲ। ସେପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ଭରିଛନ୍ତି ବିଜେଡିର ନମ୍ବର 3 ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସ। ବବିଙ୍କର ରହିଛି ମୋଟ ସମ୍ପତ୍ତି 2.29 କୋଟି ଟଙ୍କା। 2019 ମସିହାରେ ତାଙ୍କର ସମ୍ପତ୍ତିର ପରିମାଣ 1 କୋଟି ଟଙ୍କା ଥିଲା, ଯାହାକି ଗତ 5 ବର୍ଷ ମଧ୍ୟରେ 129% ବୃଦ୍ଧି ପାଇ 2.29 କୋଟି ଟଙ୍କା ହୋଇଛି। ବବିଙ୍କର ନିଜସ୍ୱ ଗାଡ଼ି ନଥିବା ବେଳେ ତାଙ୍କ ପାଖରେ ସୁନା ପରିମାଣ ବୃଦ୍ଧି ପାଇଛି। 2019 ସାଧାରଣ ନିର୍ବାଚନ ବେଳେ ତାଙ୍କ ପାଖରେ 50 ଗ୍ରାମ ସୁନା ଥିବାବେଳେ ଏବେ ତାହା 93 ଗ୍ରାମକୁ ବୃଦ୍ଧି ପାଇଛି, ଯାହାର ମୂଲ୍ୟ 6.34 ଲକ୍ଷ ଟଙ୍କା ବୋଲି ସେ ଦର୍ଶାଇଛନ୍ତି। 2019 ନିର୍ବାଚନରେ ଏହି ଖଣି କମ୍ପାନୀର ସେୟାର ପରିମାଣ 1 ଲକ୍ଷ ଟଙ୍କା ଥିବାବେଳେ 2024ରେ ବି ତାହା ସେହି 1 ଲକ୍ଷ ଟଙ୍କା ରହିଛି। ଏସବୁକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଭଳି ଗାଡ଼ି ଚଢୁଥିବା ବବିଙ୍କ ପାଖରେ ଗାଡ଼ିଟିଏ ନାହିଁ। ଏକଥା ସାଧାରଣରେ ହଜମ କରିପାରୁନାହାନ୍ତି ଲୋକେ। ସତରେ କ'ଣ ବବିଙ୍କ ପାଖରେ ଗାଡ଼ି ନାହିଁ? କ'ଣ ରହିଛି ଏ ସତ୍ୟ ପଛର ରହସ୍ୟ? ବିଜେଡିର ନମ୍ବର 1 ଓ ନମ୍ବର 3 ନେତାଙ୍କ ସତ୍ୟପାଠରେ କେତେ ସତ ଓ କେତେ ମିଛ ରହିଛି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।